ସେଠି ପିସି ଚଲେ। ଏଇଟା ଆମର ପରସେଣ୍ଟେଜ ସରକାର, ଏ ନବୀନ ସରକାର ନୁହଁ। ଆମେ କହିବା ଏଇଟା ପିସି ସରକାର, ନହେଲେ ପରସେଣ୍ଟେଜ ସରକାର, କାହିଁକି ଏମାନେ ସବୁଥିରୁ ପରସେଣ୍ଟେଜ ଖାଆନ୍ତି। ଆଉ ଆଜିର ଶିଷ୍ୟ ବି ସେଇଆ, ପରସେଣ୍ଟେଜ ସରକାର। ଲ୍ୟାଣ୍ଡ ରେଜିଷ୍ଟ୍ରେସନ ହଉ, କନଭର୍ଜନ ହଉ, ଅଲମୋଷ୍ଟ 75% ଯାକେ ସେଠି ପିସି ଚାଲେ। ଗୋଟେ ଲ୍ୟାଣ୍ଡ କନଭର୍ଜନ ପାଇଁ ଏମାନେ 2 ଲକ୍ଷରୁ 3 ଲକ୍ଷ ଟଙ୍କା ନିଅନ୍ତି। ଲୋକ କହିବା, କେବଳ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବାକୁ, ବୋକା ଲୋକ, ପାଠ ପଢିନି, ଗୋଟେ ପଟ୍ଟା ପ୍ରିଣ୍ଟ ଆଉଟ୍ ପାଇଁ ମିନିମମଟା ହେଲା 2000 ଟଙ୍କା। ଜାଗା, ସେଇ ଜାଗା ରିଲେଟେଡ୍ ଏଟା ଡାଇରେକ୍ଟ ବ୍ଲେମ୍ କରିବା, କାହିଁକି ଭୁବନେଶ୍ୱର ସାରା ଆରାଉଣ୍ଡରେ ହଜାର ହଜାର ଏକର ଲ୍ୟାଣ୍ଡ ବିକା ହେଇଯାଉଛି ଆଉଟସାଇଡର ମାନଙ୍କୁ। ସ୍କାମ୍ ଧରା ପଡ଼ିଥିଲା। Government land scam is worth 3,500 crores. ଛୋଟ ଛୋଟ ଆମାଉଣ୍ଟ ନୁହଁ ସବୁ। ସେଇ ଲ୍ୟାଣ୍ଡ ରିଲେଟେଡ୍ ଖଣି ଦିଆହଉଛି, ବଡ଼ ଇଣ୍ଡଷ୍ଟ୍ରି କି କିଛି କିଛି ଜାଗା ଦିଆହଉଛି, ଇଣ୍ଡଷ୍ଟ୍ରି ହଉ ନ ହଉ। ଫରେଷ୍ଟ ଲ୍ୟାଣ୍ଡ ଦିଆହେଇଯାଉଛି, ୱିଦାଉଟ୍ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ପାଇଁ ମାଇନିଂ ଲିଜ୍ ଦିଆହେଇଯାଉଛି। ଫରେଷ୍ଟ ଲ୍ୟାଣ୍ଡ ସ୍କାମ୍ ଧରା ପଡ଼ିଥିଲା, 28,000 କୋଟି। କେତେ ପିସି ଖାଇବ, କ'ଣ ନେଇକି ଯିବ ଉପରକୁ? ରିପୋର୍ଟ ମାନେ ଯୋଉ କରପସନ ସର୍ଭେ ହୁଏ ଇଣ୍ଡିଆରେ, maximum number of corruption cases ଆମ ଓଡ଼ିଶାର। କିନ୍ତୁ ଯୋଉ ଧରା ପଡ଼ନ୍ତିନି, ସେ ସବୁ କେରାଣ୍ଡି ମାଛ, ବଡ଼ ମାଛ କେବେ ଧରା ପଡ଼ନ୍ତିନି। ତଥାପି ଆମ ଭିଜିଲାନ୍ସ ଟିମ୍କୁ ବେଷ୍ଟ ଆୱାର୍ଡ ମିଳିଛି, କାହିଁକି number of cases are so high. ଗୋଟେ ଭିଜିଲାନ୍ସ ଟିମ୍।